ପ୍ରଥମ ପରିଚୟ ଦେଉଛି, ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି। ଆମେ ମିନି ଟ୍ରକ୍ ଆଉ ବଡ଼ ଟ୍ରକ୍ ମିଳିତ ଆମର ଯେଉଁ ଅସୁବିଧାଟା ହେଉଛି, ସମସ୍ତ ମାଲବାହୀ ଗାଡ଼ି ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ ମିଳିତ ଏକଜୁଟ ହେଇ ସରକାରଙ୍କ ପାଖରେ ଗୋଟେ ଦାବିପତ୍ର ରଖୁଛୁ। ପ୍ରଥମ ହେଲା, ଆମର ଯେଉଁ ହିସାବରେ ତେଲ ରେଟ୍ ବଢ଼ି ଚାଲିଛି, ଟୋଲଗେଟ୍ ପ୍ରତି ଗୋଟେ ନିୟମ ହେଉଛି ଗୋଟେ ଟାଉନ୍ ଠାରୁ 50ରୁ 60 କିଲୋମିଟର ଦୂରତା ରହିବା ଦରକାର। ଦେଖନ୍ତୁ, ଭୁବନେଶ୍ୱର ଠାରୁ ପିପିଲି 20 କିଲୋମିଟର ଭିତରେ ରହୁଛି, କଟକ ଠାରୁ ମଙ୍ଗୁଳି ସେଇ 15ରୁ 20 କିଲୋମିଟର ଭିତରେ ରହୁଛି। ତା ଦ୍ୱାରା ଗାଡ଼ି ମାଲିକ ତ ସମସ୍ୟାରେ ପଡ଼ୁଛନ୍ତି, ରାଜ୍ୟବାସୀ ମଧ୍ୟ ଏଥିରେ ସମସ୍ୟାରେ ପଡ଼ୁଛନ୍ତି। କାହିଁକିନା ଆମେ କାହାଠୁ ଦେବୁ? ଯାହାର କାମ କରିବୁ ତାଙ୍କଠୁ ପଇସାଟା ନେବୁ। ଯଦି ତେଲ ରେଟ୍ ବଢ଼ିଲା, ଟୋଲଗେଟ୍ ବଢ଼ିଲା, ଅନ୍ୟମାନେ ଚଳିଲା, ତାହେଲେ ଆମେ ଚଳିବୁ କେମିତି? ପାର୍କିଂ, ଗୋଟେ ଟ୍ରକ୍ ହେଉ ମିନି ଟ୍ରକ୍ ହେଉ, ପାର୍କିଂର ସୁବିଧା ନାହିଁ। କାହିଁକି ନା ଆମେ ବସ୍ ଷ୍ଟାଣ୍ଡ ହେଲା, ବସ୍ର ପାର୍କିଂ ସୁବିଧା ହେଲା। ଭୁବନେଶ୍ୱର ଗୋଟେ ଏତେ ବଡ଼ ଟାଉନ୍ ଯେ ସ୍ମାର୍ଟ ସିଟି ଭଳିଆ ଜାଗାରେ ଗୋଟେ ଟ୍ରକ୍ ପାଇଁ କି ମିନି ଟ୍ରକ୍ ପାଇଁ ଗୋଟେ ପାର୍କିଂ ସୁବିଧା ଦେଇନାହାନ୍ତି, ଆପଣ ଜାଣନ୍ତୁ। କିନ୍ତୁ ଗାଡ଼ି ଠିଆ କଲେ ରୋଡ଼ ସାଇଡ଼୍ରେ ତାକୁ ଆସୁଛନ୍ତି, ଓଲଟି ଆମକୁ ଫାଇନ୍ ନେଉଛନ୍ତି। ଘର ତ ଦେବେନି। ଯଦି ଆମେ କେଉଁ ଫୁଟପାଥରେ ଆଶ୍ରୟ ନେବୁ ବାରଣ୍ଡା ତଳେ, ସେଥିରେ ଆମକୁ ତଣ୍ଟିଆ ମାରିକିରି ଆମକୁ ନେଇକି ଜେଲରେ ପୁରେଇବେ। ସରକାର ଟିକେ ବିଚାର କରନ୍ତୁ। ପୂର୍ବରୁ ତ ବିଜେଡ଼ି ସରକାର 10 ବର୍ଷ ହେଲା ପଛରେ ଲାଗିଥିଲୁ, ଆମକୁ ନୋଟିସ୍ ଦେଇଥିଲେ, ଜାଗା ଦେବେ ବୋଲି କହିଥିଲେ। ତାପରେ ସରକାର ଚେଞ୍ଜ ହେଇଗଲେ। 2 ବର୍ଷ ହେଇଗଲା ବିଜେପି ସରକାର, ବିଜେଡ଼ି ସରକାର ପଳେଇଲା। 2 ବର୍ଷ ବିଜେପି ସରକାର, ନୂଆ ସରକାର ଆସିଲା ପରେ ଫାଷ୍ଟ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା ହେଇଥିଲୁ, ପରିବହନ ମନ୍ତ୍ରୀ ଦେଖା ହେଇଛୁ, ଏ ପାର୍କିଂ ବିଷୟରେ କହିଛୁ, ଆମ ଗାଡ଼ିର ସମସ୍ୟା ଯାହା ଯାହା କହିଲି ସବୁ ବିଷୟରେ କହିଥିଲୁ। ସେ ନିଶ୍ଚୟ ଖୁବ୍ ଶୀଘ୍ର, ଆମେ ତ ନୂଆ ଆସିଲୁ, ପୂରଣ କରିବେ। ଏପର୍ଯ୍ୟନ୍ତ 2 ବର୍ଷ ଭିତରେ କିଛି କରିନାହାନ୍ତି। ଏଇଆ ଖାଲି ଆମ ଉପରେ ଗୋଟାଏ ପରେ ରାତାରାତି ଚିନ୍ତା କରି ବୋଝ ଉପରେ ନଳିତା ବିଡ଼ା ଲଦି ଚାଲିଛନ୍ତି। କାହିଁକି ନା ଆମର ଗାଡ଼ି ଭଡ଼ା କେମିତି ବଢ଼ିବ, ଇଏ ମାଲିକମାନେ ବଞ୍ଚିବେ କେମିତି, ସେ ଚିନ୍ତା ନାହିଁ। କିନ୍ତୁ ସିଏ କେତେବେଳେ ଗୋଟେ ସାଇଡ଼୍ ଆମେ କିଛି ସେଭ୍ କରିବାକୁ, ଧର ଗୋଟେ ଛୋଟ ଗାଡ଼ିର ଯଦି ଦୁଇ ସାଇଡ଼୍ରେ ବାଡ଼ା ରୁହେ, ଜଣଙ୍କର ହାଉସ୍ ସେଫ୍ଟି ହେଲେ ତା'ର ସେଫ୍ଟି ରୁହେ, କିଛି ଜିନିଷ ଗଳି ପଡ଼େନି। କିନ୍ତୁ ତା ପାଇଁ ଗୋଟେ ଫିଟନେସ୍ ଯଦି କରିବାକୁ ଯାଉଛି, ତାକୁ ରିଜେକ୍ଟ କରୁଛନ୍ତି। ତୁମେ ଫିଟନେସ୍ ତାକୁ କାଟିକିରି ଆଣ, ଫିଟନେସ୍ଟା ନେବ। ସେ ମାଲିକଟା ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବ, ଆଉ ଥରେ କାଟିଲା ଆସି ପୁଣି 50,000 ଖର୍ଚ୍ଚ କରିବ। ସେ ଗାଡ଼ି ଯେଉଁ ନଣ୍ଡା ଗାଡ଼ି ହେବ, ସେ ଚାଲିପାରିବନି। ତାକୁ ଏକମାତ୍ର ହାରାସ କରୁଛନ୍ତି। ଏଇଟା କରିବାର ମୁଖ୍ୟ କାରଣ ସରକାରର ପଇସା ଆସିବ। ସରକାର ପଇସା ଉଡ଼ାଉଛନ୍ତି। ଆପଣ ସୁଭଦ୍ରା ଯୋଜନା ହେଉ, ଯେତେ ଯୋଜନା କରିକିରି ପଇସା ବାଣ୍ଟୁଛନ୍ତି ତାଙ୍କ ଭିତରେ ନିଜର ଗାଦି ପୂରଣ କରିବାକୁ। ଯେଉଁମାନେ ଆମେ କାମ କରୁଛୁ ରାଜ୍ୟବାସୀଙ୍କର ହେଲା, ଗାଡ଼ିର ଗୋଟେ ରେଟ୍ ଧାର୍ଯ୍ୟ କରାଯାଉ, କିଲୋମିଟର ରେଟ୍ ଦିଆଯାଉ, ପାର୍କିଂ ପ୍ଲେସ୍ ଦିଆଯାଉ। ଏ ଯେଉଁ ଟୋଲଗେଟ୍ଟା ଅଛି, ପ୍ରତି 20 କିଲୋମିଟର ଜାଗାରେ 60 କିଲୋମିଟର ଭିତରେ ଦୂରତାରେ ଟୋଲଗେଟ୍ଟା କରାଯାଉ। ଯଦି ନହେବ, ଆମେ ସମସ୍ତେ ମାଲବାହୀ ଗାଡ଼ି, ମିନି ଟ୍ରକ୍, ବଡ଼ ଟ୍ରକ୍, ଯେତେ ପରିବହନ ଗାଡ଼ି ମାଲ ବୋହୁଛନ୍ତି, ସମସ୍ତେ ଏକଜୁଟ ହୋଇ ସାରା ଓଡ଼ିଶାରେ ଅଖ ଚକ ବନ୍ଦ କରିଦେବୁ। ରହିଲୁ, ଧନ୍ୟବାଦ।
ଟ୍ରକ ମାଲିକ ସଂଘ ସଭାପତି ଅରକ୍ଷିତ ରାଉଳ।
କ'ଣ ଆଜି ପ୍ରେସମିଟ୍ କାହିଁ ଡାକି?
ଆମେ ପ୍ରେସ୍ ମିଟ୍ ଏଇଥିପାଇଁ ଡାକିଛୁ ଯେ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ଆମର 2016 ଠାରୁ ଭଡ଼ାର ଧାର୍ଯ୍ୟ କିଛି ହେଇପାରୁନାହିଁ। ଆମେ ମଧ୍ୟ ଏଇ ଡିଜେଲ ବିଷୟରେ ଆଉ ଭଡ଼ା ବିଷୟରେ ଆମେ ମନ୍ତ୍ରୀଙ୍କ ପାଖକୁ ଯାଇ ଅବଗତ କରାଇଥିଲୁ, ଲେଖିକିରି ମଧ୍ୟ ଦେଇଥିଲୁ। ମନ୍ତ୍ରୀ ଆମକୁ ଡାକିଥିଲେ, ତାଙ୍କ ପାଖରେ ଆମେ ଆଲୋଚନା କରିଥିଲୁ ଯେ ମନ୍ତ୍ରୀ ଆମକୁ ଟାଇମ୍ ଦେଇଛନ୍ତି, 7ରୁ 8 ଦିନ ଭିତରେ ବସି ଆମେ ଗୋଟେ ମିଟିଂ କରିବା, ମିଟିଂରେ ଆପଣଙ୍କ ଭଡ଼ା ବିଷୟରେ ଯାହା ଫାଇନାଲ୍ ହେବ ସେ ଭଡ଼ା ଲାଗୁ ରହିବ। ଆମେ ଯେହେତୁ ପରିବହନ ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମିଟିଂ ଡାକିବେ 8 ଦିନ ଭିତରେ, ଆମେ ସେଥିପ୍ରତି ଦୃଷ୍ଟିଗୋଚର କରିଥିଲୁ ଏବଂ ସେଥିପ୍ରତି ନଜର ରଖିଛୁ। ଆମର ଟାଇମ୍ ଯେ ପର୍ଯ୍ୟନ୍ତ ଟାଇମ୍ ପାସ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ କିଛି କରିପାରୁନୁ। ଆଉ 2 ଦିନ ମଧ୍ୟ ଟାଇମ୍ ଅଛି। 2 ଦିନ ଭିତରେ ଯଦି ମନ୍ତ୍ରୀ ମହୋଦୟ ଆମ କଥା ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କ'ଣ ରହିବ ପଦକ୍ଷେପ?
ଜୟ ଜଗନ୍ନାଥ। ମୋ ନାଁ ପରୱାନା ପରଭିନ। ମୁଁ ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘର ସେକ୍ରେଟାରୀ। ଗାଡ଼ି ମାଲିକଙ୍କର ସମସ୍ୟା ସାମ୍ବାଦିକ ଭାଇମାନଙ୍କୁ ଅଛୁପା ନାହିଁ। ସମସ୍ତେ ଦୁନିଆ ସାରା ଜାଣିଛନ୍ତି। ଟ୍ରକ୍ ମାଲିକମାନେ ଯେଉଁ ପର୍ଯ୍ୟନ୍ତ ହଇରାଣ ହେଉଛନ୍ତି, ସମସ୍ତେ ଜାଣିଛନ୍ତି। ତେଲ ଦର ବଢ଼ୁଛି, କିନ୍ତୁ ଟ୍ରକ୍ ମାଲିକଙ୍କର ସମସ୍ୟା କେହି ଶୁଣୁନାହାନ୍ତି କି ଟ୍ରକ୍ ଭଡ଼ା ବି କେହି ବଢ଼ଉନାହାନ୍ତି। ମନ୍ତ୍ରୀଙ୍କ ପାଖକୁ ଆମେ ଯାଇଥିଲୁ, 10 ଦିନ ଆମକୁ ଟାଇମ୍ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଦେଖା ଦର୍ଶନ ନାହିଁ।
ଆଜି ଆମର ମିଟିଂ ଏଇଥିପାଇଁ ଡକାହେଇଛି କି ମନ୍ତ୍ରୀ 8-10 ଦିନ ଯେହେତୁ ଟାଇମ୍ ଦେଇଥିଲେ, ଆଜି ଆମର ମିଟିଂ ପରେ ଆମେ ମନ୍ତ୍ରୀଙ୍କ ଘରୁ ପାଖକୁ ଯିବୁ, ତାଙ୍କୁ ଜଣେଇବୁ। ଯଦି କାଲି ଆଉ ପରଦିନ 2-3 ଦିନ ଭିତରେ ମିଟିଂ ଯଦି ନ ଡାକିବି, ଆମର ଟ୍ରକ୍ ଭଲ ଭଡ଼ା ଧାର୍ଯ୍ୟ ନ କରିବେ, ତାହେଲେ ଆମେ ସବୁ ରାଜଧାନୀଠୁ ଷ୍ଟାର୍ଟ ହେବ, ଆମ ସବୁ ଗାଡ଼ି ମାଲିକ ଭାଇମାନଙ୍କୁ ମିଶିକି ଗାଡ଼ି ଫାଡ଼ି ସବୁ ବନ୍ଦ କରିଦେବୁ। ସେମାନଙ୍କୁ ବୁଝିବା ଦରକାର, ଗୋଟେ ଟ୍ରକ୍ରେ ସବୁ ଜିନିଷ ବୁହା ହେଉଛି। ଟ୍ରକ୍ରେ କ୍ଷୀର ହେଉ କି ପରିବା ହେଉ କି ସବୁ ଜିନିଷ ସେଇ ଟ୍ରକ୍ ମାଲିକମାନଙ୍କ ଦ୍ୱାରା ହିଁ ଆସୁଛି। ସେଇଟା ସେମାନେ ବୁଝୁନାହାନ୍ତି। ଖାଲି ବସ୍ ଭଡ଼ା ବଢ଼େଇ ଦେଲେ କ'ଣ ହେବ ଆଜ୍ଞା? ଟ୍ରକ୍ ଭଡ଼ା ବି ବଢ଼େଇବା ଦରକାର ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜହର ଅଲି ଖାନ। ଆମର ଯେଉଁ ଷ୍ଟେଟ୍ ଲେବୁଲ୍ ସଂଗଠନ ଅଛି, ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘ ଅଲ୍ ଓଡ଼ିଶା, ସମସ୍ତ ଓଡ଼ିଶା ଜିଲ୍ଲା ସଂଘମାନଙ୍କୁ ନେଇକି ଯେଉଁ ସଂଘଟା ଗଢ଼ି ଉଠିଛି ଆମର, ଆମେ ଆଜି ନିଷ୍ପତ୍ତି ଆମେ ନେଇଛୁ, ଆମର କୋର୍ କମିଟି ସବୁ ନିଷ୍ପତ୍ତି ନେଇଛି ଯେ ଆମର ଯେଉଁ ଦାବିପତ୍ର ଆମେ ମନ୍ତ୍ରୀଙ୍କୁ ଆମେ ଦେଇଥିଲୁ, ପ୍ରଶାସନକୁ ଦେଇଥିଲୁ, ଆଗାମୀ ଦିନରେ ଯଦି ପୂରଣ ନ ହେବ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଏଇ କିଛି ଦିନ ଭିତରେ ଆମେ ଆଜି ଏ ବୈଠକଟା ଡାକିଛୁ। ଏବଂ ଆଜି ଦେଖନ୍ତୁ, ଆଜିକା ଦିନରେ ଆମେ ମାନେ ରକ୍ତ ସହ ଖେଳୁଛୁ। ଯେଉଁ ତେଲ ରେଟ୍ ସବୁ ବଢ଼ିଛି, ବସ୍ ମାଲିକ ଆପଣ ଜାଣିଥିବେ, ବସ୍ ମାଲିକ ହେଉଛନ୍ତି ସଂଘ ହେଉଛନ୍ତି କେଉଁଠି ନା କେଉଁଠି ଆମେ ଜାଣିବା ଯେ ସରକାରଙ୍କର ଗେଲା ପୁଅ। କାହିଁକି ନା ତାଙ୍କ ସାଙ୍ଗରେ ପ୍ରତିବର୍ଷ ମିଟିଂ ହୁଏ ପ୍ରଶାସନର। ତାଙ୍କର ଯେଉଁ ବସ୍ ଚେଚିସ୍ ରେଟ୍ ବଢ଼ିଲା କି ଡିଜେଲ ବଢ଼ିଲା କି ଆମର ଟାୟାର ପାର୍ଟସ୍ ମୋବିଲ ସବୁଥିରେ ସେମାନେ ବସିକି ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ସେମାନେ ତାଙ୍କର ଅଧିକାର ସେମାନେ ପାଇ ଚାଲିଛନ୍ତି। ଆଚ୍ଛା, ଆମେ ଯଦି ଟ୍ରକ୍ ସେକ୍ଟରକୁ ଆସିବା, ଟ୍ରକ୍ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟାଏ ମଣିଷ ଛୁଆ ଜନ୍ମଠୁ ନେଇକି ମୃତ୍ୟୁ ଯାଏଁ ସବୁଠି ଟ୍ରକ୍ କାମରେ ଲାଗିଥାଏ। ଗଧ ବୋଝ ବୋହିଲା ଭଳିଆ ବୋହିଥାଏ ଟ୍ରାନ୍ସପୋର୍ଟିଂ ସେକ୍ଟର। ତ ଆମର ଏଇ ଯେଉଁ ଅଛନ୍ତି କର୍ପୋରେଟ୍ ସଂସ୍ଥାମାନେ ସବୁ ଓଡ଼ିଶାରେ, ସେ ଯେଉଁ ଆତଙ୍କରାଜ ସବୁ ଚଲେଇଛନ୍ତି, ଯେମିତିକି ବାହାର ରାଜ୍ୟରୁ ଅଧା ରେଟ୍ରେ କେମିତି ମାଲ ବୋହିବେ, ଗାଡ଼ି ନେଇ ଆସୁଛନ୍ତି। ଟ୍ରାନ୍ସପୋର୍ଟର ଯିଏ ଅଛନ୍ତି ସେ ଆମକୁ ସଠିକ୍ ବତଉନାହାନ୍ତି ଯେ ପର୍ ଟନ୍ ଆମେ ଏଠିକି ଏତିକି କିଲୋମିଟର ଏତିକି ଭଡ଼ା ଦେବୁ, କି ଆମ ଚାଲାଣରେ ଲେଖୁନାହାନ୍ତି। ଟୁଲ୍ ଗେଟ୍ ସବୁ ବଢ଼ି ବଢ଼ି ସବୁ ଚାଲିଛି, ନୂତନ ଭାବରେ ଟୁଲ୍ ଗେଟ୍ ବଢ଼ି ବଢ଼ି ଚାଲିଛି। ଫିଟନେସ୍ଠୁ ଧରି ଇନ୍ସୁରାନ୍ସଠୁ ଧରି ସବୁ ବୃଦ୍ଧି ହେଇଯାଉଛି, କିନ୍ତୁ ଟ୍ରକ୍ ଭଡ଼ା ନିର୍ଦ୍ଧାରଣ ହେଉନାହିଁ, କି ଟ୍ରକ୍ର ଗୋଟାଏ ଯେଉଁ ସୀମିତ ରେଟ୍ ଅଛି ଯେ ପେଟ୍ରୋଲ ଡିଜେଲ ତୈଳ ବୃଦ୍ଧି ଅନୁସାରେ, ମାର୍କେଟ ଦର ଅନୁସାରେ ଆମକୁ ଅଟୋ ମେକାନିଜମରେ ଆମକୁ ନିଅନ୍ତୁ, ଆମେ ବାରମ୍ବାର କହି ଆସୁଛୁ। ତ ସେଇଟା କ'ଣ କରିବେ ଆଗାମୀ ଦିନରେ? ଆମେ ପରିବହନ ମନ୍ତ୍ରୀଙ୍କୁ ଯେଉଁ ଆମେ ସବୁ ଦେଇଥିଲୁ ସେ ଦାବିପତ୍ର, ଏଯାଏଁ କିଛି ଆମ ପାଖକୁ ଫୋନ୍ ଆସିନି। କାଲି ଆମେ ତାଙ୍କୁ ଫୋନ୍ କରିଥିଲୁ, ତାଙ୍କ OSD phone ଧରିଥିଲେ, ଆମକୁ ଜଣେଇଲେ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ବାଙ୍ଗାଲୋର ଯାଇଛନ୍ତି, 5 ତାରିଖରେ ଆସିଲେ ଆମେ ଯଥାଶୀଘ୍ର ମିଟିଂ କରିବୁ। ଆମେ ବି ଚାହୁଁଛୁ ସରକାର ଆମକୁ ସାହାଯ୍ୟ କରନ୍ତୁ, ଆମ ଅଧିକାର ଆମକୁ ଦିଅନ୍ତୁ। ଯେହେତୁ ସରକାରଙ୍କର ଏବେ 2 ବର୍ଷ ପୂର୍ତ୍ତି ହେଇଯାଇଛି, ଆମେ ଆଶା କରୁଛୁ ଏ ଯେଉଁ ସରକାର ଆସିଛନ୍ତି ସେ ତାଙ୍କର ଆମର ଦାବିପତ୍ର ପୂରଣ କରନ୍ତୁ। ଯଦି ନ କରିବେ ତାହେଲେ ଆମେ ଲାଷ୍ଟ ବାଧ୍ୟ ହେଇକି ପୁରା ଓଡ଼ିଶା ସବୁଆଡ଼େ ଅଖ ଚକ ବନ୍ଦ ହେବ। ବନ୍ଦ ଡାକରା ସବୁଆଡ଼େ ବନ୍ଦ କିଛି କିଛି ଆରମ୍ଭ ହେଲାଣି ଏବଂ ଆମେ ରାଜଧାନୀ ଭୁବନେଶ୍ୱରଠୁ ପୁରା ଯେତେ ଆମର ଛୋଟଠୁ ଧରି ବଡ଼ ଟ୍ରକ୍ ମାଲିକ ସଂଘ ଅଛି, ସବୁ ଟ୍ରକ୍ ମାଲିକମାନେ ରାଜରାସ୍ତାକୁ ଓହ୍ଲେଇବେ ଏ କିଛି ଦିନ ଭିତରେ।
ମୁଁ ସୁଭଦ୍ରା ଟ୍ରକ୍ ଅଲ୍ ଓଡ଼ିଶା ମହାସଂଘର ଉପସଭାପତି। ମୋ କହିବାର ଉଦ୍ଦେଶ୍ୟ ଭାଇ ଦେଖନ୍ତୁ, ଆମର 50 ଟଙ୍କା ଯେତେବେଳେ ଡିଜେଲ ଦର ଥିଲା ସେତେବେଳେ ଆମର ଏ ଦରଦାମ ନିର୍ଦ୍ଧାରଣ କରାଯାଇଥିଲା। ତେଣୁ ଆସିକି 105 ଟଙ୍କା ବର୍ତ୍ତମାନ ଡିଜେଲ ରେଟ୍ ହେଲାଣି, କିନ୍ତୁ ଆମର ବଢ଼ୁନାହିଁ। କିନ୍ତୁ ଆମର ବସର 3-4 ଥର ଏଇଠି ବଢ଼ି ସାରିଲାଣି, କିନ୍ତୁ ଆମର ସେଇ ଯେତିକି ରେଟ୍ ସେତିକି, ଆଉ ବଢ଼ୁନାହିଁ। ତେଣୁ ଆମେ ସରକାରଙ୍କ ପାଖକୁ ଯାଇଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 7-8 ଦିନ ଭିତରେ ତୁମର କିଛି ବିକଳ୍ପ ବାହାର କରିବେ। କିନ୍ତୁ 7-8 ଦିନ ଯାଇ ବର୍ତ୍ତମାନ 10-12 ଦିନ ହେଇଗଲାଣି, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଅପେକ୍ଷା କଲୁ। ତେଣୁ ୟା ପରେ ଯଦି ସରକାର ନ ଶୁଣନ୍ତି ଆମେ ବାଧ୍ୟରେ ରାଜରାସ୍ତାକୁ ଓହ୍ଲାଇବୁ। ଆମର 30 ଜିଲ୍ଲାରେ ଯେତିକି ଛୋଟ ବଡ଼ ସଂଘ ଅଛି ସମସ୍ତିକି ଧରି ପ୍ରଥମେ ଆମେ ଭୁବନେଶ୍ୱରରୁ ଆରମ୍ଭ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଯଦି ସରକାର ଆମ କଥା ଶୁଣିଲେ ତାହେଲେ ଆମେ ଓହରିଯିବୁ, ନହେଲେ କିନ୍ତୁ ଆଗାମୀ ଦିନରେ ସବୁ ଗାଡ଼ି ଘୋଡ଼ା ସବୁ ବନ୍ଦ କରିବୁ। ବନ୍ଦ କରିକି ଏଇଠୁ ଆମର ଭୁବନେଶ୍ୱରରୁ ଆନ୍ଦୋଳନ ଆରମ୍ଭ କରିବୁ। ରଖୁଛି, ଜୟ ଜଗନ୍ନାଥ।
ଆଜି ଟ୍ରକ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଆଜି ଏକଜୁଟ ହୋଇ ଯେଉଁଭଳି ଭାବରେ ଆଗକୁ ସେ କମିଟିର ଭବିଷ୍ୟତକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେ ସବୁ ପ୍ରକାର ଏଠି ସହଯୋଗ ରହିବ। ତାପରେ ଟ୍ରକ୍ ଆସୋସିଏସନର କୌଣସି ଅସୁବିଧା ହେବାକୁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ସବୁ ସୁରୁଖୁରୁରେ କେମିତି ଚାଲୁ। ଆଉ ଟ୍ରକ୍ ଆସୋସିଏସନର ସଭାପତି ଆଉ ଆମର ଥିଲେ MLA ଯେଉଁ ଅଛନ୍ତି ଆମର ଅନନ୍ତ ନାରାୟଣ ଜେନା, ତାଙ୍କର ବି ସହଯୋଗ ରହୁଛି। ଆମେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ସେଠି ସହଯୋଗ କରିବୁ।
ଆଉ ଗୋଟେ ଆଜି ଆପଣଙ୍କ ଝିଅର ବାର୍ଥଡେ ମଧ୍ୟ।